ଶୁକ୍ରବାର ଦିନ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଥିବା ବେଳେ ପୌରପାଳିକାର ଚରମ ଅବହେଳା ଓ ଦୁର୍ନୀତି ବିରୁଦ୍ଧରେ ମ୍ୟୁନିସିପାଲିଟି ସମ୍ମୁଖରେ ବିଜେପି ବାଲେଶ୍ୱର ନଗର ପକ୍ଷରୁ ଏକ ମୌନ ପ୍ରତିବାଦ କରାଯାଇଥିଲା। ବିଜେଡି ସରକାର ଦୀର୍ଘଦିନ ଶାସନ କ୍ଷମତାରେ ଥାଇ ମଧ୍ୟ ସହରର ବିକାଶ କରିବାରେ ବିଫଳ ହୋଇଛି। ସ୍ୱାୟତ୍ତ ଶାସନ ଆଜି ବି ବାଲେଶ୍ୱରବାସୀଙ୍କ ସ୍ୱପ୍ନ ପାଲଟିଛି। 2 ବର୍ଷ ମଧ୍ୟରେ ସହରର ସବୁ ରାସ୍ତା ଠିକ୍ ହୋଇଯିବ ବୋଲି ମ୍ୟୁନିସିପାଲିଟି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଆଜି ପାଣିରେ ଗାର ପାଲଟିଛି। ଅଧିକାଂଶ ରାସ୍ତାର ଅବସ୍ଥା ଅତି ଶୋଚନୀୟ। କେନ୍ଦ୍ରୀୟ ଅମୃତ ଯୋଜନାକୁ ରୂପାୟନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବାଲେଶ୍ୱର ପୌରପାଳିକା। କୋଟି କୋଟି ଟଙ୍କାର କେନ୍ଦ୍ରୀୟ ଅର୍ଥ ସଠିକ୍ ବିନିଯୋଗ ନ ହୋଇ ବାଟମାରଣା ହେଉଛି। ପାନୀୟ ଜଳ, ପାର୍କ ଓ ସିଟି ବସ୍ ଆଦିର କାର୍ଯ୍ୟକାରିତା ଆଜି ବି ସ୍ୱପ୍ନ ହୋଇ ରହିଛି। କାର୍ଯ୍ୟକାଳ ଶେଷ ହୋଇଯାଉଛି, କିନ୍ତୁ ସରୁନାହିଁ ପ୍ରକଳ୍ପ। ନଦୀ ଜଳକୁ ପାନୀୟ ଜଳରେ ପରିଣତ କରିବା ପ୍ଲାଣ୍ଟ ବନ୍ଦ, ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ଠପ୍, ସିଟି ବସ୍ ସେବା ବନ୍ଦ, ପାର୍କ ବନ୍ଦ, ମହାନାଳର ସ୍ଥିତି ଗମ୍ଭୀର। ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଅନିୟମିତତା, ସ୍ୱଚ୍ଛ ଭାରତ ଦିଗହରା ଓ ସୌଭାଗ୍ୟରେ ବ୍ୟାପକ ପାତର ଅନ୍ତର ହେଉଥିବା ବେଳେ ବିଜେଡି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ବାଲେଶ୍ୱର ସହରର ବିକାଶ କେବଳ ଶିଳାନ୍ୟାସରେ ଅଟକି ଯାଇଛି। ଆଗାମୀ ଦିନରେ ବିଜେଡି ସରକାରଙ୍କୁ ଲୋକେ ଉଚିତ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ପ୍ରକାଶ କରିଥିଲେ।
ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର କମିଟି ତରଫରୁ ଇଏ ଧାରଣା, ବାଲେଶ୍ୱରର ମ୍ୟୁନିସିପାଲିଟି ଗୋଟେ ଦୁର୍ନୀତିର ଗନ୍ତାଘର। ବାଲେଶ୍ୱର ମ୍ୟୁନିସିପାଲିଟି ଆଜି ସ୍ୱାୟତ୍ତ ଶାସନ ଦିବସ କରୁନାହିଁ। ବାଲେଶ୍ୱର ମ୍ୟୁନିସିପାଲିଟି ଆଜି ଆୟତ୍ତ ଶାସନ ଦିବସ କରିଛି। ଗୋଟିଏ ଦଳର MP, MLA, chairman, ବ୍ରିଡ chairman ଏବଂ ଅଧେରୁ ଉପରେ କାଉନସିଲର ଶାସକ ଦଳର। ଆଜି ବାଲେଶ୍ୱର ମ୍ୟୁନିସିପାଲିଟିରେ ପିଇବା ପାଣିର ଅବ୍ୟବସ୍ଥା, ସ୍ୱଚ୍ଛତା ବାବଦରେ ଆପଣମାନେ ଦେଖୁଥିବେ, ସିଟି ବସ୍ ଖତ ଖାଉଛି। ବାଲେଶ୍ୱରରେ ସାଧାରଣ ଜନସାଧାରଣଙ୍କ ପାଖରେ ସେବା ପହଞ୍ଚୁନାହିଁ। କେନ୍ଦ୍ର ସରକାର 8000 LED light ଦେଲେ, ବର୍ତ୍ତମାନ ସୁଦ୍ଧା ଲାଗିପାରୁନାହିଁ। ମୋତେ ଯାହା ଲାଗୁଛି, ବାଲେଶ୍ୱରରେ ମଶାମାନେ ତାକୁ ମାରିବା ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟିରେ କିଛି ବ୍ୟବସ୍ଥା ନାହିଁ। ମୋତେ ଲାଗୁଛି ବିଜୁ ଜନତା ଦଳବାଲା ଯେମିତି ବାଲେଶ୍ୱର ଜନସାଧାରଣଙ୍କ ରକ୍ତ ଚୁଷୁଛନ୍ତି, ସେଇଭଳିଆ ବାଲେଶ୍ୱରର ମଶା ଯେଉଁଗୁଡ଼ା ମ୍ୟୁନିସିପାଲିଟି ତିଆରି କରେଇଛି, ସେମାନେ ମଧ୍ୟ ବାଲେଶ୍ୱର ଜନସାଧାରଣଙ୍କ ରକ୍ତକୁ ଚୁଷୁଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟି ସବୁ ଦିଗରୁ ବିଫଳ ହେଇଛି। ତାରି ପ୍ରତିବାଦରେ ଆମେ ଆଜି ଏଠି ବସିଛୁ।